ଲଗାତାର ଭାବରେ ସେଇ ବଡ଼ ଖବର ଉପରେ ନଜର ରହିଛି। ରାଜ୍ୟ ମନ୍ତ୍ରିମଣ୍ଡଳର ଯେଉଁ ଆମୂଳଚୂଳ ପରିବର୍ତ୍ତନ, ନବୀନଙ୍କ ନୂଆ ଟିମ୍ର ନବକଳେବର। 20 ଜଣ ଯାକ ମନ୍ତ୍ରୀ ଯେତେବେଳେ ଇସ୍ତଫା ଦେଇଛନ୍ତି, ବର୍ତ୍ତମାନ ସମୟରେ କାହା ପାଖକୁ ଫୋନ୍ ଯାଉଛି, ଫୋନ୍ କଲ୍ ଯାଉଛି ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଯେମିତି କିଛି ସମୟ ପୂର୍ବରୁ ରାଜେନ୍ଦ୍ର ଢୋଲକିଆ ପ୍ରତିକ୍ରିୟା ରଖୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ନୂଆପଡ଼ାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପର ଏବଂ ସେଥିପାଇଁ ବିଜେଡି ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବଂ ପ୍ରମିଳା ମଲ୍ଲିକଙ୍କ କଥା ଆଲୋଚନା କରିବା। ପ୍ରମିଳା ମଲ୍ଲିକ ମଧ୍ୟ ଯେଭଳି ଭାବରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଆମ ପ୍ରତିନିଧି ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ। ତ ମୁଖ୍ୟମନ୍ତ୍ରୀ ପୂର୍ବରୁ ଯେତେ ବି ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ତାକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ଏବଂ ଆଗକୁ ମଧ୍ୟ ଜାରି ରହିବ ବୋଲି ପ୍ରମିଳା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଦଳ ତାଙ୍କୁ ଯେକୌଣସି ସମୟରେ ଯେଉଁ ଦାୟିତ୍ୱ ଦେଇଛି, ତାକୁ ତୁଲାଇଛନ୍ତି ପ୍ରମିଳା ମଲ୍ଲିକ। ଏବଂ ପ୍ରମିଳା ମଲ୍ଲିକ ହେଉଛନ୍ତି ଦଳର ବରିଷ୍ଠ ନେତ୍ରୀ ଏବଂ ଦେଖିବା କି ମହିଳା କାର୍ଡ କୋଉଠି ନା କୋଉଠି ଖେଳିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ମହିଳାଙ୍କୁ ସାମିଲ କରି, କେବଳ ମହିଳା ନୁହେଁ, ଯୁବ ଚେହେରା ସାମିଲ ହେଉଛନ୍ତି, ତା ସହିତ ଅଭିଜ୍ଞତା, ଦକ୍ଷତା ଏବଂ ଆନୁଗତ୍ୟ, ଇଏ ହେଉଛି ମନ୍ତ୍ରିମଣ୍ଡଳରେ ଦେଖିବା କି ମାପକାଠି। ତ ବଡ଼ କଥା ହେଉଛି କି ଦେଖିବା କି ଯେଉଁମାନଙ୍କୁ ଫୋନ୍ କଲ୍ ଯାଉଛି। ତ ବର୍ତ୍ତମାନ ନ୍ୟୁଜ୍ ରୁମ୍କୁ ଯିବା, ମୋ ସହଯୋଗୀ ଥବିର ସାମଲ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଥବିର, ନିଶ୍ଚିତ ଭାବରେ କହିପାରିବା କି ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି ସାଂଗଠନିକ ସ୍ତରରେ ଦଳ ପାଇଁ ଯେଉଁମାନେ କାମ କରିଛନ୍ତି, ଇଏ ଗୋଟେ ବଡ଼ ପୁରସ୍କାର ନିଶ୍ଚିତ ଭାବରେ କହିପାରିବା?
ଆପଣ ଦେଖିବେ, ତା ପୂର୍ବରୁ କିଛି ଅପଡେଟ୍ ଦେବାକୁ ଚାହିଁବି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ବିକ୍ରମ ଆରୁଖ, ଯିଏକି ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବରେ କାମ କରୁଥିଲେ ଗତ 3 ବର୍ଷରୁ ଅଧିକ ସମୟ ଧରି, ତାଙ୍କୁ ବାଚସ୍ପତି ପଦ ଦିଆଯାଇପାରେ ଏବଂ ଏନେଇ ସେ ନୂଆ ଦାୟିତ୍ୱ ମଧ୍ୟ ନେବେ। ଯଦି ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲାରୁ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ଭାବେ କାର୍ଯ୍ୟ କରୁଥିଲେ ଏବଂ ଆଜି ପ୍ରଥମେ ତାଙ୍କୁ ହିଁ ଇସ୍ତଫା ଦେବାକୁ କୁହାଯାଇଥିଲା। ସେହି ସ୍ଥାନରେ ବିକ୍ରମ କେଶରୀ ଆରୁଖଙ୍କ ସିନିୟରତା ବା ବରିଷ୍ଠତା ଦୃଷ୍ଟିରୁ ଏବଂ ଜଣେ ଦୀର୍ଘ ଦିନ ଧରି ବିଭିନ୍ନ ବିଭାଗରେ ମଧ୍ୟ ମନ୍ତ୍ରୀ ଭାବେ କାମ କରିଥିବାରୁ ସଂସଦୀୟ ବ୍ୟାପାର ବିଭାଗର ମଧ୍ୟ ସେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଥିଲେ। ତେଣୁ ନୂଆ ବାଚସ୍ପତି ହୁଏତ ବିକ୍ରମ କେଶରୀ ଆରୁଖ ମଧ୍ୟ ହୋଇପାରନ୍ତି ବୋଲି ଖବର ଆସୁଛି। ଏବଂ ଅନ୍ୟ ଯଦି ଆପଣ ଦେଖିବେ, ଯେହେତୁ ଜଗତସିଂହପୁରର ବିଧାୟକ ଯିଏକି ପ୍ରଶାନ୍ତ ମୁଦୁଲି କିଛି ସମୟ ପୂର୍ବରୁ ରିଆକ୍ସନ ଦେଉଥିଲେ, ତାଙ୍କୁ ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ପାଟନାଗଡ଼ ଏମଏଲଏ ଯିଏକି ସରୋଜ ମେହେର ଅଛନ୍ତି, ତାଙ୍କୁ ସରକାରୀ ଦଳର ଉପମୁଖ୍ୟ ସଚେତକ ପଦବୀ ମଧ୍ୟ ଦିଆଯାଇପାରେ। ତେଣୁ ବର୍ତ୍ତମାନ ଏଇ ଯେଉଁ ମନ୍ତ୍ରୀ ତାଲିକା ଆସିଛି, ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ଯେଉଁମାନଙ୍କୁ ଫୋନ୍ କଲ୍ ଯାଇଛି, ନିଜେ ମୁଖ୍ୟମନ୍ତ୍ରୀ ଫୋନ୍ କରି କଥା ହୋଇଛନ୍ତି ଏବଂ ଆସନ୍ତାକାଲି ଯେଉଁ ଶପଥ ଗ୍ରହଣ ଉତ୍ସବ ରହିଛି, 11ଟା 45 ମିନିଟ୍ରେ ଉପସ୍ଥିତ ରହିବାକୁ କୁହାଯାଉଛି। ଆ ଭିତରେ ଗୋଟେ ଆଉ ଏକ ଡେଭଲପମେଣ୍ଟ ସାମ୍ନାକୁ ଆସିଛି, ଯେଉଁଟାକି ଅପଡେଟ୍ ଅନୁସାରେ ବରିଷ୍ଠ ବିଧାୟକ, ଦୀର୍ଘ ବର୍ଷ ଧରି ବିଧାୟକ ଭାବେ କାମ କରିଛନ୍ତି ଏବଂ ବିଭିନ୍ନ ବିଭାଗରେ ମନ୍ତ୍ରୀ ଭାବେ କାମ କରିଥିବା ଗଞ୍ଜାମ ଜିଲ୍ଲାର ଟାଣୁଆ ନେତା, ହେଭିୱେଟ୍ ନେତା ବିକ୍ରମ କେଶରୀ ଆରୁଖକୁ ବାଚସ୍ପତି ଭାବରେ ଦାୟିତ୍ୱ ମିଳିପାରେ ଏବଂ ସେ ବାଚସ୍ପତି ପଦରେ ବସିପାରନ୍ତି। ଏନେଇ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଏବଂ ଯାହା ସୂଚନା ଆସୁଛି, ବିକ୍ରମକୁ ନୂଆ ଦାୟିତ୍ୱ ମିଳିବ। ଏବଂ ଗଞ୍ଜାମ ଜିଲ୍ଲାର ଯେହେତୁ ସୂର୍ଯ୍ୟନାରାୟଣ ପାତ୍ର ପୂର୍ବରୁ ଦୀର୍ଘ ବର୍ଷର ଅଭିଜ୍ଞତା ଏବଂ ସିନିୟରିଟି ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଆଜି ସେ ଇସ୍ତଫା ଦେଇଥିଲେ ଏବଂ ତାଙ୍କ ଜାଗାରେ ନୂଆ ବାଚସ୍ପତି ଏଥର ବିଧାନସଭା ଦେଖିବ, ଯେଉଁଥିରେ କି ବିକ୍ରମ କେଶରୀ ଆରୁଖ ମଧ୍ୟ ଏହି ଦାୟିତ୍ୱ ତୁଲାଇବେ ବୋଲି ସୂଚନା ଆସୁଛି। ଅନ୍ୟ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ହୋଇପାରନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ପାଟନାଗଡ଼ ବିଧାୟକ ଯିଏ ସରୋଜ ମେହେର ଅଛନ୍ତି, ତାଙ୍କୁ ଉପମୁଖ୍ୟ ସଚେତକ ପଦ ମିଳିପାରେ।
ତ ନିଶ୍ଚିତ ଭାବରେ ଆପଣ ଯେଉଁ ବଡ଼ ଖବର ଦେଉଛନ୍ତି କି କାହିଁକିନା ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା କିଏ ବାଚସ୍ପତି ପଦ କାହାକୁ ମିଳିବ, ତ ୟାରି ଭିତରେ ଆପଣ ଯେଉଁ ଅପଡେଟ୍ ଦେଉଛନ୍ତି ଏବଂ ବଡ଼ ଖବର କି ବିକ୍ରମ କେଶରୀ ଆରୁଖ ହୁଏତ ହୋଇପାରନ୍ତି ପରବର୍ତ୍ତୀ ବାଚସ୍ପତି। ତ ନିଶ୍ଚିତ ଭାବରେ ଆମେ କହିପାରିବା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ରହିବା ପରେ ବିଜେଡି ଶିବିର ଯେଉଁ ଆରମ୍ଭ କରିଛି 2024 ପାଇଁ ଗୋଟେ ବଡ଼ ପ୍ରସ୍ତୁତି କହିପାରିବା କି? ତା ସହିତ ନବାଗତଙ୍କୁ ନିଜ ଟିମ୍ରେ ସାମିଲ କରି 2024 ପାଇଁ ଯୁବବର୍ଗଙ୍କ ଯେଉଁ ଭୋଟ ହାତେଇବାକୁ ଇଏ ଗୋଟେ ବଡ଼ ପ୍ରସ୍ତୁତି କହିପାରିବା କି ଥବିର?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯାହା ବର୍ତ୍ତମାନର ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବାକୁ ଯାଉଛି, ଯେଉଁଥିରେ କି କିଛି ଯୁବ ଚେହେରାକୁ ସାମ୍ନାକୁ ଅଣାଯାଇଛି ଆଉ ପ୍ରଥମ ଥର ପାଇଁ ବୋଧେ ଚାରିଜଣ ମହିଳା ମନ୍ତ୍ରୀ ହେବେ। ଆପଣ ଯଦି ଦେଖିବେ, ବାଚସ୍ପତି ଯଦି ବିକ୍ରମ କେଶରୀ ଆରୁଖ ହୁଅନ୍ତି, ତାହେଲେ ଉଷା ଦେବୀ ମଧ୍ୟ ମନ୍ତ୍ରୀ ହୋଇପାରନ୍ତି ଏବଂ ପ୍ରମିଳା ମଲ୍ଲିକ ମଧ୍ୟ ମନ୍ତ୍ରୀ ହେବେ, ରୀତା ସାହୁ ମଧ୍ୟ ମନ୍ତ୍ରୀ ହେବେ ଏବଂ ଟୁକୁନି ସାହୁ ମଧ୍ୟ ପୂର୍ବରୁ ମନ୍ତ୍ରୀ ଥିଲେ, ପୁଣି ରିପିଟ୍ ହେବେ। ତେଣୁ ପ୍ରଥମ ଥର ପାଇଁ ରାଜ୍ୟ ମନ୍ତ୍ରିମଣ୍ଡଳରେ ଚାରିଜଣ ମନ୍ତ୍ରୀ, କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ମହିଳା କାର୍ଡ ଖେଳୁଛନ୍ତି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ବରିଷ୍ଠ ଓ ଅଭିଜ୍ଞତା ଯେଉଁମାନେ ଥିଲେ, ଦୀର୍ଘ ବର୍ଷ ଧରି ମନ୍ତ୍ରିମଣ୍ଡଳରେ ପୂର୍ବରୁ ଥିଲେ ଏବଂ କିଛି ଗତ 3 ବର୍ଷ ଯଦି ସେମାନଙ୍କୁ ସ୍ଥାନ ମିଳିନଥିଲା, ଅତନୁ ସବ୍ୟସାଚୀଙ୍କ କଥା କୁହନ୍ତୁ, ପ୍ରତାପ ଦେବଙ୍କ କଥା କୁହନ୍ତୁ, ସେମାନଙ୍କୁ ପୁଣି ଥରେ କମ୍ବ୍ୟାକ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବଂ ଯେଉଁମାନେ ବର୍ତ୍ତମାନ ମନ୍ତ୍ରୀ ହିସାବରେ ଥିଲେ, ଆଜି ଯେଉଁମାନେ ଇସ୍ତଫା ଦେଇଛନ୍ତି, ତାଙ୍କୁ ମଧ୍ୟ ପୁନର୍ବାର ସୁଯୋଗ ମିଳୁଛି, ନୂଆ ମନ୍ତ୍ରୀ ଭାବରେ ଆଉଥରେ ଶପଥ ଗ୍ରହଣ କରିବେ। ସେହି ତାଲିକାରେ ଯଦି ଆପଣ ଦେଖିବେ, ନବ ଦାସଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ଯିଏକି ଖଣି ଓ ଇସ୍ପାତ ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳୁଥିଲେ ଏବଂ ଯଦି ଆପଣ ଦେଖିବେ ଟୁକୁନି ସାହୁଙ୍କ କଥା କୁହନ୍ତୁ ଏବଂ ସେହି ତାଲିକାରେ ଯଦି କୁହାଯାଏ ଅଶୋକ ପଣ୍ଡା, ରାଜା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଯାହା ନିରଞ୍ଜନ ପୂଜାରୀ, ଏମାନେ ବିଭାଗର ପାରଦର୍ଶିତା ଦୃଷ୍ଟିରୁ କିମ୍ବା ବିବାଦୀୟ ହୋଇନଥିଲେ, ନିର୍ବିବାଦୀୟ ଥିଲେ ଏବଂ ବିଶେଷ କରି ବିଭାଗର ଯାହା କାମ ଥିଲା ସେଇ କାମକୁ ମଧ୍ୟ ସୁଚାରୁ ରୂପେ ତୁଲାଇଛନ୍ତି। ତେଣୁ ତାଙ୍କୁ ପୁଣି ଥରେ ସୁଯୋଗ ଦେଇ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ତେଣୁ ଗୋଟେ ସନ୍ତୁଳନ ରକ୍ଷା କରିବାକୁ ଯଦି କୁହାଯାଏ, ତାହେଲେ ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏହାକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଅଭିଜ୍ଞତା ଏବଂ ଯେଉଁମାନେ ଲୋୟାଲ ଅଛନ୍ତି, ଆନୁଗତ୍ୟ ଦେଖାଇଛନ୍ତି, ବିବାଦରେ ନଥିଲେ, ସରକାରଙ୍କ ଛବିକୁ ମଳିନ କରିନଥିଲେ, ସେମାନଙ୍କୁ ମଧ୍ୟ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ସେହି ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଗୁରୁତ୍ୱପୂର୍ଣ୍ଣ ବିଭାଗ ହିସାବରେ ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାରେ ଯଦି କୁହାଯାଏ ତାହେଲେ ଟୁକୁନି ସାହୁକୁ କମ୍ବ୍ୟାକ୍ କରିବା, ବିଶେଷ କରି ସୁଶାନ୍ତ ସିଂଙ୍କୁ ପୁଣି ଥରେ ସାମିଲ କରିବା, ନବ ଦାସକୁ ପୁଣି ଥରେ ସାମ୍ନାକୁ ଆଣି ମନ୍ତ୍ରିମଣ୍ଡଳ ପଦ ଦେବା ପାଇଁ ନିଷ୍ପତ୍ତି ନିଆଯିବା, ଏହା ଗୋଟେ ଗୁରୁତ୍ୱ ବହନ କରୁଛି। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଯଦି ଦିଗ ଦେଖିବେ ଆପଣ, ପୂର୍ବରୁ ଯେଉଁମାନେ ରାଜ୍ୟ ସରକାରଙ୍କ ଛବିକୁ ମଳିନ କରିଥିଲେ, ବିଶେଷ କରି ବିବାଦୀୟ ହୋଇପଡ଼ିଥିଲେ, ବିଭିନ୍ନ ଅଭିଯୋଗ ତାଙ୍କ ନାଁରେ ଆସିଥିଲା, କଂଗ୍ରେସ ଏବଂ ବିଜେପି ଯେଉଁମାନଙ୍କ ରାସ୍ତାକୁ ଆଣି ଆସିଥିଲେ ଏବଂ ପ୍ରତିବାଦ ଜଣାଇଥିଲେ ଏବଂ ସରକାରଙ୍କୁ ମଧ୍ୟ ଅଡୁଆରେ ପକାଇଥିଲେ, ସେହି ତାଲିକାରେ ଯଦି ଆପଣ ଦେଖିବେ, ଉଚ୍ଚଶିକ୍ଷା ଓ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କ କଥା କୁହାଯାଉ, ଆଇନ ମନ୍ତ୍ରୀ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଯିଏ ଥିଲେ, ଏବଂ ବିଶେଷ କରି ଅନ୍ୟ ଏକ ମନ୍ତ୍ରୀ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା ଗୃହ ରାଷ୍ଟ୍ରମନ୍ତ୍ରୀ ଭାବରେ ଏବଂ ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଥିଲେ। ତେଣୁ ଏଇ ତିନି ଜଣଙ୍କୁ କଲ୍ ଯାଇନି ମାନେ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି, ସେମାନେ ଡ୍ରପ୍ ହୋଇଛନ୍ତି। ବର୍ତ୍ତମାନ ଯାହା ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଆଯାଇଛି, କିନ୍ତୁ ତାଙ୍କୁ ପୁଣି ଥରେ ନେବା ପାଇଁ ଆଉ ସୁଯୋଗ ନାହିଁ। ତେଣୁ ସାମଗ୍ରିକ ଭାବେ ଯଦି ଆପଣ ଦେଖିବେ, କିଛି ବରିଷ୍ଠକୁ ସାଇଡଲାଇନ୍ କରାଯାଇଛି, କିଛି ଯୁବକକୁ ସାମ୍ନାକୁ ଅଣାଯାଇଛି, ମହିଳା କାର୍ଡ ଖେଳିଛନ୍ତି ନବୀନ ଏବଂ ବିଶେଷ କରି ଓବିସି, ପଛୁଆ ବର୍ଗ, ଆଦିବାସୀ ଏଇ କାର୍ଡ ମଧ୍ୟ ବର୍ତ୍ତମାନ ସାମଗ୍ରିକ ଭାବେ ଚିତ୍ରରୁ ଜଣାପଡ଼ୁଛି। ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ, ଇଏ ଗୋଟେ ସନ୍ଦେଶ ଯାଉଛି ଯେ 2024କୁ କିଭଳି ସାମ୍ନା କରିବେ ନବୀନ ପଟ୍ଟନାୟକ, ତା ପୂର୍ବରୁ ଯୁବ ବ୍ରିଗେଡକୁ ନେଇ ଆଗକୁ ଯିବା ପାଇଁ ଏ ରଣନୀତି ପ୍ରସ୍ତୁତ ହୋଇଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଆକ୍ସନ ମୋଡକୁ ଯେହେତୁ ଆସିଛନ୍ତି ପଞ୍ଚମ ପାଳିରେ ରାଜ୍ୟ ସରକାର ଏବଂ 3 ବର୍ଷ ଅତିବାହିତ ହୋଇସାରିଛି, ଏଇ 2 ବର୍ଷ ଗୋଟେ ଏସିଡ୍ ଟେଷ୍ଟ ରହିବ ଏବଂ କେବଳ ସରକାରୀ କାମ, ସରକାରୀ ଯୋଜନା, ଲୋକାଭିମୁଖୀ ଯୋଜନାକୁ କାର୍ଯ୍ୟକାରୀ କରିବା ଏବଂ ଗୋଟେ କ୍ରାଇସିସ୍ ମ୍ୟାନେଜର ଭାବରେ କାମ କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଅନ୍ୟପଟେ ଦଳର ସଂଗଠନକୁ ମଧ୍ୟ ସମ୍ଭାଳିବା ସେତିକି ଗୁରୁତ୍ୱପୂର୍ଣ୍ଣ। ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ,
ନିଶ୍ଚିତ ଭାବରେ ଏହାଛଡ଼ା ନୂଆ ମନ୍ତ୍ରିମଣ୍ଡଳରେ ଯେଉଁ ନେତାମାନେ ସ୍ଥାନ ପାଉଛନ୍ତି ତାଙ୍କର କାର୍ଯ୍ୟଦକ୍ଷତା ଇଏ ଗୋଟେ ବଡ଼ ମାପଦଣ୍ଡ ମଧ୍ୟ। ତଥାପି ମୁଁ ଫେରୁଛି ତ ଟୁକୁନି ସାହୁ କ'ଣ ପ୍ରତିକ୍ରିୟା ରଖିଛନ୍ତି ଯେତେବେଳେ ସମ୍ଭାବ୍ୟ ମନ୍ତ୍ରୀ ନେଇ ସେ ଫୋନ୍ କଲ୍ ପାଇଥିଲେ, ତ ସେ କ'ଣ କହୁଛନ୍ତି ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ, ଆସନ୍ତୁ ଶୁଣିବା।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ପୁଣି ଥରେ ମୋ ଉପରେ ଭରସା ରଖିଛନ୍ତି। ଆଉ ଆଶା ରଖିବି ଆମ ସରକାରଙ୍କର ଯାହା ଯୋଜନା, ଆମକୁ ଯାହା ଦାୟିତ୍ୱ ଦେବେ, ଆମେ ଲୋକମାନଙ୍କ ପାଖରେ ସଠିକ ଭାବରେ ପହଞ୍ଚେଇବା ଲାଗି ଚେଷ୍ଟା ରଖିବୁ।
ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଟୁକୁନି ସାହୁ ଏବଂ ଯେଉଁ ଦାୟିତ୍ୱ ଦେବେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି ପ୍ରତିକ୍ରିୟାରେ ଟୁକୁନି ସାହୁ କହିଛନ୍ତି। ଏବଂ ଟୁକୁନି ସାହୁଙ୍କୁ ହୁଏତ ରିପିଟ୍ କରାଯାଇପାରେ, ତାକୁ ନେଇକି ମଧ୍ୟ ସକାଳୁ ଚର୍ଚ୍ଚା ହେଉଥିଲା, କାହିଁକି ନା ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସରକାରଙ୍କର, ଦେଖିବା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁଡ୍ ବୁକ୍ରେ ଥିଲେ ଟୁକୁନି ସାହୁ ଏବଂ ନିଜର କାର୍ଯ୍ୟ ଦକ୍ଷତା ଦେଖାଇଛନ୍ତି ଏବଂ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ତ ତାଙ୍କର ଦେଖିବା କି କୌଣସି ବିବାଦୀୟ ସେ ପଡ଼ିନାହାନ୍ତି। ବଡ଼ କଥା ହେଉଛି କି ଦଳ ସେଥିପାଇଁ ତାଙ୍କୁ ପୁରସ୍କାର ଦେଇଛି। ତା ସହିତ ଦେଖିବା କି ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ କି ପୌର ନିର୍ବାଚନରେ ଦଳର ଦେଖିବା କି ଭଲ ପ୍ରଦର୍ଶନ ମଧ୍ୟ କରିଛି। ଥବିର ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆମେ ଯଦି ଶୁଣୁଥିଲୁ ଟୁକୁନି ସାହୁ ଟିଟଲାଗଡ଼ ବିଧାୟିକା ତାଙ୍କର ପ୍ରତିକ୍ରିୟା ଯେତେବେଳେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି, ବଡ଼ କଥା ହେଉଛି କି ତ ଦଳ ପ୍ରତି ତାଙ୍କର ଯେଉଁ ଆନୁଗତ୍ୟ ଥିଲା, ଦଳ କାର୍ଯ୍ୟ ଦକ୍ଷତା ଥିଲା, ସେଥିପାଇଁ ତାଙ୍କୁ ବଡ଼ ପୁରସ୍କାର ମିଳୁଛି କି, କାହିଁକି ନା ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛି, ତା ସହିତ ଜଣେ ମହିଳା ଚେହେରା ମଧ୍ୟ।
ସେନ୍ସିଟିଭ୍ ଡିପାର୍ଟମେଣ୍ଟ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଅଧିକାଂଶ ସମୟରେ ଏଇ ରିଲେଟେଡ୍ କେସ୍ ସାମ୍ନାକୁ ଆସିଥାଏ ଏବଂ ଦକ୍ଷତା ଓ ପାରଦର୍ଶିତା, ଆନୁଗତ୍ୟ ଏ ତିନୋଟି ଯାକ ଟୁକୁନି ସାହୁଙ୍କ କ୍ଷେତ୍ରରେ ରାଜ୍ୟ ସରକାର ଦେଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗୁଡ୍ ବୁକ୍ରେ ମଧ୍ୟ ସେ ଅଛନ୍ତି। ଏବଂ ବିଶେଷ କରି ଯଦି ଆପଣ ପଶ୍ଚିମ ଓଡ଼ିଶାର ପଲିଟିକାଲ ଆନାଲିସିସ୍ ଯଦି ଦେଖିବେ, ତାହେଲେ ବଲାଙ୍ଗୀରରେ ମଧ୍ୟ ବିଜୁ ଜନତା ଦଳର ସ୍ଥିତିଟା ଏତେ ଭଲ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ, ନିକଟରେ ରାଜ୍ୟସଭା କ୍ଷେତ୍ରରେ ମଧ୍ୟ ନିରଞ୍ଜନ ବିଶିକୁ ସାମ୍ନାକୁ ଆଣି ଆଦିବାସୀ କାର୍ଡ ଖେଳିଥିଲେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟସଭା ପ୍ରାର୍ଥୀ ଭାବେ ମଧ୍ୟ ଘୋଷଣା କରିଥିଲେ। ଏବଂ ଯଦି ଅନ୍ୟ ଏକ ସ୍ଥିତି ଯଦି ଆପଣ ଦେଖିବେ, ନିଜେ ପିସି ସଭାପତି ମଧ୍ୟ ବଲାଙ୍ଗୀର ଜିଲ୍ଲାର ଏବଂ ସେଠାରେ ଯଦି ଆପଣ ଦେଖିବେ, କେବି ସିଂହ ଯିଏ ବିଜେପିର ଜଣେ ଟାଣୁଆ ନେତା ଏବଂ ସାଂସଦ ଯଦି ଆପଣ କହିବେ ତାହେଲେ ବିଜେପି ହାତରେ ସିଟ୍ ରହିଛି ଏବଂ ବିଧାୟକ କଥା ଯଦି କୁହାଯାଏ କଂଗ୍ରେସ ହାତରେ ଅଛି। ତେଣୁ ପଲିଟିକାଲି ଭେରି ସେନ୍ସିଟିଭ୍ ଡିଷ୍ଟ୍ରିକ୍ଟ ହେଉଛି ବଲାଙ୍ଗୀର। ସେଇ ଦୃଷ୍ଟିରୁ ବଲାଙ୍ଗୀରରେ ବିଜୁ ଜନତା ଦଳ ନିଜର ଷ୍ଟ୍ରାଟେଜି, ରଣନୀତି ପ୍ରସ୍ତୁତ କରିଛି। ଗୋଟେ ପଟେ ମହିଳାଙ୍କୁ ରିପିଟ୍ କରିଛି ଏବଂ ଅନ୍ୟପଟେ ରାଜ୍ୟସଭାକୁ ମଧ୍ୟ ପ୍ରାର୍ଥୀ କରି ସ୍ଥାନୀୟ ଅଞ୍ଚଳ ପାଟନାଗଡ଼ରୁ ପଠାଯାଇଛି। ଆଉ ଏକ କାର୍ଡ ଯଦି ଆପଣ ଦେଖିବେ, ପାଟନାଗଡ଼ ଏମଏଲଏ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଦଳର ଉପମୁଖ୍ୟ ସଚେତକ କରାଯାଉଛି। ତେଣୁ କୋଉଠି ନା କୋଉଠି ପାୱାର ସେଣ୍ଟ୍ରିକ କରି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇ ବିଜୁ ଜନତା ଦଳ ନିଜର ଷ୍ଟ୍ରାଟେଜି ମଧ୍ୟ ସେଠି ପ୍ରସ୍ତୁତ କରିପାରେ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯଦି ଆପଣ ଦେଖିବେ, ଯେହେତୁ ଯେଉଁମାନେ ପୁରୁଣା ମନ୍ତ୍ରୀ ଥିଲେ, ବିଶେଷ କରି ପ୍ରେମାନନ୍ଦ ନାୟକ ଯିଏକି ଦକ୍ଷତା ବିକାଶ ଓ ବୈଷୟିକ ବିଭାଗର ମନ୍ତ୍ରୀ ଥିଲେ, ରଘୁନନ୍ଦନ ଝା ଯିଏକି ଜଳସମ୍ପଦ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ, ପଦ୍ମିନୀ ଦିଆନି ଯିଏକି ହସ୍ତତନ୍ତ୍ର ବିଭାଗର ମନ୍ତ୍ରୀ ଥିଲେ, ତୁଷାରକାନ୍ତି ବେହେରା ଯିଏକି କ୍ରୀଡ଼ା ମନ୍ତ୍ରୀ ଥିଲେ ଏବଂ ବିଶେଷ କରି ଯଦି ଆପଣ ଦେଖିବେ ପଦ୍ମନାଭ ବେହେରା ଯିଏ ଯୋଜନା ଓ ସଂଯୋଜନ ତା ସାଙ୍ଗକୁ ବାଣିଜ୍ୟ ଓ ପରିବହନ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ, ପ୍ରତାପ ଜେନା ଆଇନ ପଞ୍ଚାୟତରାଜ ଉଚ୍ଚଶିକ୍ଷା ଓ କୃଷି ହେଉଛନ୍ତି ଅରୁଣ ସାହୁ ଏବଂ ସୁଦାମ ମାରାଣ୍ଡି ହେଉଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ଏବଂ ବିଶେଷ କରି ଯଦି ଆପଣ ଦେଖିବେ ତାହେଲେ ଏଇ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯାହାଙ୍କୁ ମଧ୍ୟ ବର୍ତ୍ତମାନ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଛି, ନୂଆ ମନ୍ତ୍ରୀ ଯିଏ ହେଉଛି କଲ୍ ପାଇନାହାନ୍ତି, ଏବଂ ଜଗନ୍ନାଥ ସରକାର ଯିଏକି SC/ST ବିଭାଗ ଏବଂ ପଛୁଆ ବର୍ଗ ବିଭାଗର ମନ୍ତ୍ରୀ ଥିଲେ, ଏମାନଙ୍କୁ ବର୍ତ୍ତମାନ ଫୋନ୍ କଲ୍ ଯାଇନି। ତାହା ଅର୍ଥ ସ୍ପଷ୍ଟ ହୋଇସାରିଲାଣି ଏକ ପ୍ରକାର ଯଦି କୁହାଯାଏ ତାହେଲେ
ଯେଉଁମାନଙ୍କୁ ଫୋନ୍ କଲ୍ ଯାଇଛି ସେମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି, ଯେଉଁମାନଙ୍କୁ ଫୋନ୍ କଲ୍ ଯାଇନି ଆମେ ନିଶ୍ଚିତ ଭାବରେ କହିପାରିବା ସେମାନଙ୍କୁ ଦେଖିବା କି ସୁଯୋଗ ଦେଇ ପାରୁନାହାନ୍ତି ନବୀନ। ମୁଁ ଫେରୁଛି ତାପରେ ଆପଣଙ୍କ ପାଖକୁ, କିନ୍ତୁ ବଡ଼ ଖବର କି ମନ୍ତ୍ରିମଣ୍ଡଳ ଯେଉଁ ଅଦଳ ବଦଳ ପ୍ରକ୍ରିୟାରେ ବାଚସ୍ପତି ପଦ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଯାହା ସୂଚନା ମିଳୁଛି ବରିଷ୍ଠ ବିଧାୟକ ବିକ୍ରମ କେଶରୀ ଆରୁଖ ହୋଇପାରନ୍ତି ପରବର୍ତ୍ତୀ ବାଚସ୍ପତି। ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖ ବାଚସ୍ପତି ହୋଇପାରନ୍ତି। ସେହିପରି ପ୍ରଶାନ୍ତ ମୁଦୁଲି ହୋଇପାରନ୍ତି ସରକାରୀ ଦଳ ମୁଖ୍ୟ ସଚେତକ, ଆଉ ପାଟନାଗଡ଼ ବିଧାୟକ ସରୋଜ ମେହେର ହୋଇପାରନ୍ତି ଉପମୁଖ୍ୟ ସଚେତକ। ତ ଧୀରେ ଧୀରେ ଦେଖିବା କି ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ତ ବାଚସ୍ପତି ପଦ ଯେହେତୁ ଗୋଟେ ସମ୍ମାନାସ୍ପଦ ପଦ, ଗୁରୁତ୍ୱପୂର୍ଣ୍ଣ ପଦ, ମନ୍ତ୍ରିମଣ୍ଡଳ ଅଦଳ ବଦଳ ପ୍ରକ୍ରିୟାରେ ବାଚସ୍ପତି ପଦ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଛି ଏବଂ ଯାହା ସୂଚନା ମିଳୁଛି ବରିଷ୍ଠ ବିଧାୟକ ବିକ୍ରମ କେଶରୀ ଆରୁଖ ହୋଇପାରନ୍ତି ପରବର୍ତ୍ତୀ ବାଚସ୍ପତି। ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ଅନେକ ମଧ୍ୟ ରେସ୍ରେ ଥିଲେ, କିନ୍ତୁ ବିକ୍ରମ କେଶରୀ ଆରୁଖ ହୋଇପାରନ୍ତି ପରବର୍ତ୍ତୀ ବାଚସ୍ପତି। ତାଙ୍କ ନାଁକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖ ହୋଇପାରନ୍ତି ବାଚସ୍ପତି। ସେହିପରି ପ୍ରଶାନ୍ତ ମୁଦୁଲି ହୋଇପାରନ୍ତି ସରକାରୀ ଦଳ ମୁଖ୍ୟ ସଚେତକ, ଆଉ ପାଟନାଗଡ଼ ବିଧାୟକ ସରୋଜ ମେହେର ହୋଇପାରନ୍ତି ଉପମୁଖ୍ୟ ସଚେତକ। ତ ଏଇମାନଙ୍କ ନାଁକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଥବିର ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିକ୍ରମ କେଶରୀ ଆରୁଖ ଆପଣ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ, କାହିଁକି ନା ପୂର୍ବରୁ ଯେତେବେଳେ ସେ ମନ୍ତ୍ରୀ ଥିଲେ ଏବଂ ତାଙ୍କର ଦଳ ପ୍ରତି ଯେ ଆନୁଗତ୍ୟ ରହିଛି, ତ ବଡ଼ କଥା ହେଉଛି କି ଅନେକ ଥିଲେ ରେସ୍ରେ, କିନ୍ତୁ ବିକ୍ରମ କେଶରୀ ଆରୁଖଙ୍କ ନାଁକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚା ହେଉଛି। କ'ଣ କହିବେ?
ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାକୁ ମଧ୍ୟ ପୁଣି ଥରେ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। ଏବଂ ଏସବୁ ଦୃଷ୍ଟିରୁ ଯଦି ଦେଖିଲେ ତାହେଲେ ରାଜ୍ୟସଭା ପ୍ରାର୍ଥୀ କୁହନ୍ତୁ, ମନ୍ତ୍ରିମଣ୍ଡଳ କଥା କୁହନ୍ତୁ, ବଲାଙ୍ଗୀର ଜିଲ୍ଲା ସବୁଠୁ ଚର୍ଚ୍ଚାରେ ଥିବା ବେଳେ କେନ୍ଦ୍ରାପଡ଼ାରେ ମଧ୍ୟ ଏକକାଳୀନ ଦୁଇ ଦୁଇ ଜଣ ହେଭି ୱେଟ୍କୁ ପୁଣି ଥରେ ମନ୍ତ୍ରୀ କରିବାକୁ ନିଷ୍ପତ୍ତି ନେବା କେଉଁଠି ନା କେଉଁଠି ଉପକୂଳରେ ମଧ୍ୟ ଗୋଟେ ଗୁରୁତ୍ୱ ରହୁଛି ବିଜୁ ଜନତା ଦଳର। ଅନ୍ୟପଟେ ଯଦି ଆପଣ ଦେଖିବେ, ରାଜା ସ୍ୱାଇଁ ଯିଏକି କଟକ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ସେ ପୁଣି ରିପିଟ୍ ହେଇଛନ୍ତି।
ତ ଯେହେତୁ ମନ୍ତ୍ରିମଣ୍ଡଳରେ ଯେପରି ସବୁ ଅଞ୍ଚଳର ନେତାଙ୍କୁ ସୁଯୋଗ ମିଳିବ, ସେ ନେଇ ପୁରାପୁରି ଏକଦମ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ମୁଁ ପରବର୍ତ୍ତୀ ସମୟରେ ଥବିର ଆପଣଙ୍କ ପାଖକୁ ଫେରିବି ଏବଂ ଅଧିକ ଆଲୋଚନା କରିବି। ଏବେ ନଜର ପକାଇ ନେବା କିଛି ହେଡଲାଇନ୍ସ ଉପରେ। ରାଜ୍ୟ ମନ୍ତ୍ରିମଣ୍ଡଳର ହେବ ନବକଳେବର। ଇସ୍ତଫା ଦେଲେ ସବୁ ମନ୍ତ୍ରୀ, ବାଚସ୍ପତି ବି ଛାଡ଼ିଲେ ପଦ। ଆସନ୍ତାକାଲି ଦିନ 11ଟା 45 ମିନିଟ୍ରେ ଶପଥ ନେବେ ନବୀନଙ୍କ ନୂଆ ଟିମ୍। ନବୀନଙ୍କ ମନ୍ତ୍ରିମଣ୍ଡଳରେ ମହିଳା ଓ ଯୁବ ନେତୃତ୍ୱଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ପ୍ରତାପ ଦେବ, ପ୍ରମିଳା ଓ ଟୁକୁନି ସାହୁଙ୍କ ପାଖକୁ ଗଲା ଫୋନ୍ କଲ୍। ଅତନୁ ସବ୍ୟସାଚୀ, ଅଶ୍ୱିନୀ ପାତ୍ର, ରାଜେନ୍ଦ୍ର ଢୋଲକିଆ, ରୋହିତ ପୂଜାରୀଙ୍କୁ ବି ଗଲା ଫୋନ୍। ସରିଛି ଖାତା ଦେଖା। ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଫଳ ପ୍ରକାଶନ ନେଇ ଚାଲିଛି ପ୍ରସ୍ତୁତି।